ଚର୍ଯ୍ୟା ଗୀତିକାର ଏନ୍ତୁଡ଼ିଶାଳରୁ ଓଡ଼ିଆ ଭାଷା ଯେତେବେଳେ ତାର ଆଦି ପରିଚୟ ଖୋଜୁଥିଲା, ସେତିକି ବେଳେ ଏ ମାଟିରେ ସୃଷ୍ଟି ହେଲେ ଉଡ୍ର ଜାତୀୟତାବାଦର ପ୍ରଚଣ୍ଡ ପ୍ରବକ୍ତା, ଓଡ଼ିଆ ଜାତିର ମହାନ ପ୍ରତିଭୂ ଗୋସ୍ୱାମୀ ସାରଳା ଦାସ। ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ଗ୍ରାମରେ ଜନ୍ମ ହୋଇଥିବା ଏହି ମହାନୁଭବ ଋଷି ପ୍ରତିମ ସେଦିନ ଯଦି ଓଡ଼ିଆ ଭାଷାକୁ ଜୀବନ୍ୟାସ ଦେଇନଥାନ୍ତେ ଏବଂ ଚର୍ଯା ଗୀତିକାର କୁକ୍ଷି ଭିତରୁ ଓଡ଼ିଆ ଭାଷାର ସୁବିସ୍ତୃତ କଳା କୋଣାର୍କ ତିଆରି କରିନଥାନ୍ତେ, ଏ ଭାଷା ଆଜି କୋଉଠି ଥାନ୍ତା, ଏ ଭାଷାର ରୂପ ପରିଗ୍ରହ କିପରି ହୋଇଥାନ୍ତା, ତାହା ଚିନ୍ତା କରିବାର କଥା। ବିଶେଷ କରି ଯେତେବେଳେ ଓଡ଼ିଆ ଭାଷାରେ ଲେଖନୀ ନଥିଲା, କାଗଜ କଲମ ନଥିଲା ଏବଂ କୌଣସି ମୁଦ୍ରିତ ପୁସ୍ତକ ପତ୍ରପତ୍ରିକା ନଥିଲା, କୌଣସି ଲିଖିତ ସାହିତ୍ୟ ଓଡ଼ିଆ ଭାଷାରେ ସୃଷ୍ଟି ନ ହୋଇଥିବା ବେଳେ ବ୍ରାହ୍ମଣ୍ୟବାଦର ପ୍ରଚଣ୍ଡ ପ୍ରତିବେଦନକୁ ଅସ୍ୱୀକାର କରି ଏକ ଶୂଦ୍ର ଜାତିର ବ୍ୟକ୍ତିବିଶେଷ କିଭଳି ଭାବରେ ମୂଳ ମହାଭାରତରୁ ସାରଳା ମହାଭାରତ ସୃଷ୍ଟି କଲେ ଏବଂ ଏହା ବଡ଼ ବିଡ଼ମ୍ବନାର ବିଷୟ। ନିଶ୍ଚିତ ଭାବରେ ସେ ନିଜକୁ ଯୋଉ ମୂର୍ଖ ଅପଣ୍ଡିତ ବୋଲି କହିଛନ୍ତି ଏବଂ ସାରଳା ଦେବୀଙ୍କ ପାଖରେ ଅତୀବ ବିନୟତା ପ୍ରକାଶ କରି ତାଙ୍କର ଜୀବନ ଚରିତ କହିଛନ୍ତି, ଜନ୍ମରୁ ମୂର୍ଖ ମୁଁ ଗୋ, ନାହିଁ ଶାସ୍ତ୍ର ଜ୍ଞାନ, ତୁ ଯାହା କହୁ ତାହା ମୁଁ କରଇ ଲିଖନ, ମୋହଠାରେ ସୁଦୟା ଯେବେ ଗୋ କର ମହାଦେଇ, ସାରଳା ଦାସ ମୁଁ ତୋରେ ଶରଣ ମାଗଇ। ନିଜକୁ ମୂର୍ଖ ପଣ୍ଡିତ କହି ମାଟିର ମହାକବି ସାରଳା ଦାସ ଅଷ୍ଟାଦଶ ପୁରାଣ ରଚନା କରି ଏ ଜାତିକୁ ମହିମା ମଣ୍ଡିତ କରିଯାଇଛନ୍ତି। ଆଜି ଯେଉଁ ପର୍ବ ଆମେ ପିଲାମାନେ ଆଲୋଚନା କରିବା, ତାହା ତାଙ୍କର ମହାଭାରତର ଏକ କାଇଁସିକା ପର୍ବ, ଯେଉଁ ପର୍ବରେ ବର୍ଣ୍ଣନା କରାଯାଇଛି ମହାମାନୀ ଦୁର୍ଯ୍ୟୋଧନ ଯେ ଅତ୍ୟନ୍ତ ନିଷ୍ଠୁର, ସେ କିଭଳି ପିତୃସୁଲଭ ଗୁଣରେ ନିରୀହ ସନ୍ତାନଙ୍କ ମୃତ୍ୟୁରେ କ୍ରନ୍ଦନ କରିପାରନ୍ତି, ତାଙ୍କ ଆଖିରୁ ଲୁହ ଝରି ପଡ଼େ। ଏହା ହିଁ ନିଶ୍ଚିତ ଭାବରେ ପାଠକର ମନକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ତାଙ୍କର ଏଇ ଯୋଉ ଚାରିତ୍ରିକ ମହତ୍ଵ ମହାମାନୀ ଦୁର୍ଯ୍ୟୋଧନଙ୍କର ସୁନ୍ଦର ଭାବରେ ସାରଳା ସାହିତ୍ୟରେ ଏଥିରେ ପରିବେଶିତ ହେଇଛି। ଆସନ୍ତୁ ଆମେ ଏହାକୁ ଆଲୋଚନା କରିବା। ଏବଂ ଏହି ପରିପ୍ରେକ୍ଷୀରେ କହିବାର କଥା, ଗଦା ପର୍ବରେ ମଧ୍ୟ ତାଙ୍କ ପୁତ୍ର ଲକ୍ଷ୍ମଣ କୁମାରଙ୍କର ରୁଧିର ଶବ, ଯୋଉ ଶବ ତାଙ୍କୁ ହିଁ ପାରି କରିଥିଲା ଏବଂ ସେହି ଶବ ଉପରେ ପାରି ହୋଇ ଜାନୁଭଗ୍ନ ମହାମଣି ଦୁର୍ଯ୍ୟୋଧନ ଯେ ଦେଖିଲେ ଲକ୍ଷ୍ମଣ କୁମାର ତାଙ୍କର ମୃତ ଏବଂ ତାକୁ ଦେଖି ସେ ଯୋଉ ପ୍ରକାର ବାହୁନିଛନ୍ତି, ଯୋଉ ପ୍ରକାର କ୍ରନ୍ଦନ କରିଛନ୍ତି, ତାହା ସାରଳା ସାହିତ୍ୟରେ ଅତ୍ୟନ୍ତ କରୁଣ ରସାଶ୍ରିତ ଭାବରେ ପରିବେଶିତ ହେଇଛି ଏଇଭଳି ଭାବରେ। ଏବଂ ଏଠାରେ ଗୋଟିଏ ପଦ ଗଦା ପର୍ବରୁ ମଧ୍ୟ ଉଦ୍ଧାର କରାଯାଇପାରେ। ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେରେ, ଏ ସଂଗ୍ରାମ ଭୂମିରେ ତୁ ରହିଲୁ କେମନ୍ତେ। ଲକ୍ଷ୍ମଣ କୁମାରକୁ ସେ କହୁଛନ୍ତି, ମୋହର ପରାୟ ପିତା ତୋର ନୋହୁ ନୋହୁ, ତୋହର ପରାୟ ପୁତ୍ର ଯୁଗେ ଯୁଗେ ଥାଉ। ମହାମାନୀ ଦୁର୍ଯ୍ୟୋଧନଙ୍କ ଠାରେ ଏହି କରୁଣ ରସ କିଭଳି ପରିବେଷଣ କରାଯାଇଛି ଅସୁସିକ୍ତ ଭାବରେ, ପାଠକୀୟ ମନକୁ ଏହା ନିଶ୍ଚିତ ଭାବରେ ଛୁଇଁପାରେ। ଆସନ୍ତୁ ଆଲୋଚନା କରିବା କାଇଁସିକା ପର୍ବର ଏଇ ଯୋଉ ମହାଭାରତ। ମହାଭାରତର 18 ଦିନ ଯୁଦ୍ଧ ଯୋଉ କୁହାଯାଉଛି, ତାହା ପ୍ରାୟତଃ ସମ୍ପୂର୍ଣ୍ଣ ଜାନୁଭଗ୍ନ ଦୁର୍ଯ୍ୟୋଧନ ମୃତପ୍ରାୟ ପଡ଼ି ରହିଛନ୍ତି ଏବଂ ତାଙ୍କ ନିକଟରେ ଉଭା ହେଉଛନ୍ତି ଯୋଉ ଯିଏକି ନିଖୋଜ ଥିଲେ ମହାଭାରତ ଯୁଦ୍ଧ ସମୟରେ, ଦ୍ରୋଣଗୁରୁଙ୍କ ପୁତ୍ର ଅଶ୍ୱତ୍ଥାମା। ଏବଂ ସେ ପହଞ୍ଚିଛନ୍ତି ଏବଂ ନିଜକୁ ସେ ସେନାପତି କରିବା ପାଇଁ କହିଛନ୍ତି। ଏଇ ଜାନୁଭଗ୍ନ ଦୁର୍ଯ୍ୟୋଧନ ତାଙ୍କର ଶେଷ ଆଶା ଯୋଉ କୁହନ୍ତି, ଶେଷ କ୍ଷୀଣ ଆଶାର ସ୍ୱରୂପ ଅଶ୍ୱତ୍ଥାମାଙ୍କ ମସ୍ତକରେ ସେନାପତିର ପାଗ ଭିଡ଼ିଛନ୍ତି ଏବଂ ଯୁଦ୍ଧ କରିବାକୁ ଯାଇଛନ୍ତି ଅଶ୍ୱତ୍ଥାମା। ମହାମାନୀ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ଭୂମିରେ ପତିତ ଅଛନ୍ତି ଏବଂ ଏହି ଅବସ୍ଥାରେ ଦୁର୍ଦକ୍ଷ ତାଙ୍କର କନିଷ୍ଠ ଭ୍ରାତା ତାଙ୍କୁ ଅଶ୍ୱତ୍ଥାମାର ଆଗମନୀ ବାର୍ତ୍ତା ଶୁଣାଉଛନ୍ତି କିଭଳି ଭାବରେ। ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଦୁର୍ଦକ୍ଷ କହୁଛି। ଦୁର୍ଦକ୍ଷ ଏଠି ହେଉଛି ଦୁର୍ଯ୍ୟୋଧନଙ୍କ କନିଷ୍ଠ ଭ୍ରାତା। ଏବଂ ଏଇ କଥାରେ କହିବାକୁ ଗଲେ ସାରଳା ମହାଭାରତ ଅନୁଯାୟୀ ଦୁର୍ଯ୍ୟୋଧନ ସମେତ 101 ପୁତ୍ର ଏବଂ ଏକ କନ୍ୟା ଧୃତରାଷ୍ଟ୍ର ଏବଂ ଗାନ୍ଧାରୀଙ୍କର ଜନ୍ମ ହୋଇଥିଲେ ଦୁର୍ବାସଙ୍କର ଆଶୀର୍ବାଦରୁ, ଯୋଉ କୁହାଯାଇଛି ଦୁର୍ଦକ୍ଷ ଦୃଶିଲାକ ଉତପତି ହୋଇଲେକ ବେନି। ତେଣୁ ସମସ୍ତ ପୁତ୍ରମାନଙ୍କର ଆଦ୍ୟ ଅକ୍ଷର ନିୟମ ବର୍ଣ୍ଣ ଦ ବର୍ଣ୍ଣ ନିୟମ ଅନୁସାରେ ତାଙ୍କର ଆଦ୍ୟ ଅକ୍ଷର ଉଚ୍ଚାରିତ ହେଉଛି। ଯେଭଳି ଭାବରେ ଦୁର୍ଯ୍ୟୋଧନ, ଦୁଶାସନ, ଦୁର୍ଦକ୍ଷ ଏବଂ ଏକମାତ୍ର କନ୍ୟା ଯାହାର ନାଁ ଦୁଶୀଳା, ତାହାର ମଧ୍ୟ ଆଦ୍ୟ ବର୍ଣ୍ଣ ଦୁ। ଏଇଭଳି ଭାବରେ 101 ପୁତ୍ର ଏବଂ ଏକ କନ୍ୟା। ଦୁର୍ଦକ୍ଷ ଦୁର୍ଯ୍ୟୋଧନକୁ କହୁଛନ୍ତି। ବିଷୟବସ୍ତୁର ଆରମ୍ଭରୁ ଏହା କୁହାଯାଇଛି, ଦୁର୍ଦକ୍ଷ ବୋଇଲା ସ୍ୱାମୀ ଶୁଣିମା ଦଣ୍ଡଧାରୀ, ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି ଆଣଇ ଭାର କରି। ଦୁର୍ଦକ୍ଷ ବୋଇଲା, ଦୁର୍ଦକ୍ଷ କହିଲା, ଦୁର୍ଯ୍ୟୋଧନଙ୍କର କନିଷ୍ଠ ଭ୍ରାତା, ଏବଂ କହିଲା ଶୁଣିମା ଦଣ୍ଡଧାରୀ। ଦଣ୍ଡଧାରୀ ଶବ୍ଦର ଅର୍ଥ ଯେ ଦଣ୍ଡକୁ ଧାରଣ କରେ, ଯେ ଦଣ୍ଡକୁ ଧାରଣ କରେ ସେ ଦଣ୍ଡଧାରୀ, ଅର୍ଥାତ୍ ଏଠାରେ ଦୁର୍ଯ୍ୟୋଧନକୁ ବୁଝାଯାଉଛି। ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡ ଛେଦି, ଛେଦନ କରିବା ଅର୍ଥ ହାଣିବା, କାଟିବା। ଅଶ୍ୱତ୍ଥାମା ପାଣ୍ଡବଙ୍କ ମୁଣ୍ଡକୁ ହାଣି କରି ଭାର କରି ଧନୁରେ ଭାର କରି ଆଣୁଅଛି ବୋଲି ଏ ସମ୍ବାଦ କନିଷ୍ଠ ଭ୍ରାତା ଦୁର୍ଦକ୍ଷ ଦୁର୍ଯ୍ୟୋଧନକୁ ଦେଲେ। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ। ଏହା ଦେଖି ମାନଗୋବିନ୍ଦ ନୟନ ଫେଡ଼ି ଆଖି ଖୋଲିଲା। ଫେଡ଼ି ଅର୍ଥ ଶବ୍ଦ ଏଠି ଖୋଲିବା। ଆଖି ଖୋଲି ଦୁର୍ଯ୍ୟୋଧନ ଚାହିଁଲା। କାହିଁକି ନା ଦୁର୍ଯ୍ୟୋଧନ ଆହତ, ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ଭୂପତିତ ଏବଂ ଏଇ କଥା ତାଙ୍କ ପ୍ରାଣରେ ଅମୃତ ସଞ୍ଚାର କଲା। ନୟନ ଫେଡ଼ି ରାଜା ଚାହିଁଲା ମାନଗୋବିନ୍ଦ, ପାଣ୍ଡବନ୍ତ ପ୍ରାୟ ବୁଝି ମନେଣ ସାନନ୍ଦ। ପାଣ୍ଡବନ୍ତ, ପାଣ୍ଡବଙ୍କ ପରି ସେ ଭାବିଲା, ପାଣ୍ଡବଙ୍କ ପରି ସେ ବୁଝିଲେ। ମାନଗୋବିନ୍ଦ ବୁଝିଲେ, ହଁ, ପାଣ୍ଡବଙ୍କର ମୃତ୍ୟୁ ହେଇସାରିଛି ଏବଂ ନିଶ୍ଚିତ ରୂପେ ଅଶ୍ୱତ୍ଥାମା ତାଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କୁ ବିଜୟ ଆଣି ଦେଇଛି ଦୁର୍ଯ୍ୟୋଧନକୁ। ଏହା ଭାବି ସେ ଅତ୍ୟନ୍ତ ଖୁସି ପ୍ରକାଶ କଲେ। ସାନନ୍ଦ, ଆନନ୍ଦର ସହ ଯୋଉ କୁହାଯାଉଛି, ଅତ୍ୟନ୍ତ ଖୁସି ପ୍ରକଟ କଲେ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନ ଗୋବିନ୍ଦ ପ୍ରଶଂସି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ସାଧୁ ସାଧୁ, ଏହା ଏକ ଆସ୍ତିବାଚକ ଶବ୍ଦ ଏବଂ ଏହା ଏକ ସକାରାତ୍ମକ ଶବ୍ଦ ଏବଂ ଖୁବ ଗୋଟେ ପ୍ରଶଂସା ଅର୍ଥରେ ଏହା ବ୍ୟବହାର କରାଯାଇଥାଏ। ସାଧୁ ସାଧୁ ଅଶ୍ୱତ୍ଥାମା ବୋଲି ମାନଗୋବିନ୍ଦ ପ୍ରଶଂସି। ମାନଗୋବିନ୍ଦ ତାକୁ ଅତ୍ୟନ୍ତ ପ୍ରଶଂସାରେ ପୋତି ପକାଉଛନ୍ତି, ତାଙ୍କ ଗୁରୁପୁତ୍ର, ତାଙ୍କ ସହପାଠୀ ଅଶ୍ୱତ୍ଥାମାକୁ, ଏବଂ କହୁଛନ୍ତି, ତୋତେ ସେନାପତି ନ କରି ଅଗାଧ ସମୁଦ୍ରେ ଗଲି ଭାସି। ତୋ ଭଳି ବ୍ୟକ୍ତି ବିଶେଷ ଏବଂ ତୁ ମୋର ସହପାଠୀ, ତୋତେ ସେନାପତି ନ କଲି, ତୋତେ ସେନାପତି ନ କରି ମୋ ମଝି ସମୁଦ୍ରରେ ବୁଡି ମଲି। ଯୋଉ କୁହାଯାଉଛି ଅଗାଧ ସମୁଦ୍ରେ, ଅଗାଧ ସମୁଦ୍ର ଅର୍ଥ ଅଗଭୀର ସମୁଦ୍ରରେ ମୁଁ ବୁଡ଼ିକି ମଲି। ଯଦି ଯୁଦ୍ଧର ପ୍ରଥମ ଦିନରୁ ହେ ଅଶ୍ୱତ୍ଥାମା, ମୁଁ ତୁମକୁ ସେନାପତି ପଦରେ ବରଣ କରିଥାନ୍ତି, ତାହେଲେ ଆଜି ମୋର ଜ୍ଞାତି କୁଟୁମ୍ବ ସଖା ସହୋଦର ସମସ୍ତ କେହି ମୃତ୍ୟୁବରଣ କରିନଥାନ୍ତେ, ମୁଁ ଯୁଦ୍ଧରେ ନିଶ୍ଚୟ ବିଜୟ ହାସଲ କରିଥାନ୍ତି ବୋଲି ଦୁର୍ଯ୍ୟୋଧନ ଏହା କହୁଥିଲେ। ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି, ପାଦେଣୁ ଟାଳିଲି ଏଡ଼େକ ସମ୍ପ୍ରଧି। ସେ କହିଲେ, ହରାଇ କରି ପଛେ ଶିଖିଲି ମୁଁ ବୁଦ୍ଧି। ମୁଁ ସମସ୍ତ ହରେଇ ସାରିଲା ପରେ ଏବେ ମୋର ଚେତା ପଶିଲା ଯେ ଭାରତେ ଭାରଇ ମଲ, ଅଶ୍ୱତ୍ଥାମାକୁ ଯୁଦ୍ଧରେ ସେନାପତି ନ କରି ମହାମାନୀ ଦୁର୍ଯ୍ୟୋଧନ କି ଭୁଲ କଲେ। ଏବେ ମୁଁ ସେ ବୁଦ୍ଧି ଶିଖିଲି ଏବଂ ମୋ ପାଦରେ ମୁଁ ସମସ୍ତ ସମ୍ପଦକୁ ଆଡ଼େଇ ଦେଲି। ଏଠି ସମ୍ପ୍ରଧି କୁହାଯାଇଛି, ସମସ୍ତ ସମ୍ପଦ ଐଶ୍ୱର୍ଯ୍ୟକୁ ବୁଝାଉଛି। ମୁଁ ପାଦରେ ଏଇ ସମ୍ପଦକୁ ଆଡ଼େଇ ଦେଲି ବୋଲି ଦୁର୍ଯ୍ୟୋଧନ ନିଜକୁ ଧିକ୍କାର କରୁଛନ୍ତି। ବାଳୁତ କାଳୁ ଯାହାଙ୍କୁ ପାଇଲ ସାକ୍ଷୀ, ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ନିରିମାଖି ଶବ୍ଦଟି କୁହାଯାଉଛି ଅସହାୟ, ଅସମର୍ଥ, ଅସହାୟ। ଚିହ୍ନି ନୁଆରିଲି, ନୁଆରିଲି ଶବ୍ଦର ଅର୍ଥ ନ ଚିହ୍ନି ନ ପାରିଲି। ଏହା ନିଶ୍ଚିତ ରୂପେ ଅପଭ୍ରଂଶୀୟ ଶବ୍ଦ। ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ରୂପରେଖ ଯେ କିଭଳି ଦୟନୀୟ ଅବସ୍ଥାରେ ଥିଲା ଏବଂ ଏହା ଶୁଦ୍ଧକରଣରେ ଗୋଟେ ଓଡ଼ିଆ ଭାଷା ନଥିଲା ଏବଂ ଏହାକୁ କେତେ କଷ୍ଟ କରି ମାଟିର ମହାକବି ଶୂଦ୍ରମୁନି, ଏ ଜାତିର ପ୍ରଚଣ୍ଡ ପ୍ରତିଭୁ ସିଦ୍ଧେଶ୍ୱର ପରିଡ଼ା କିଭଳି ଭାବରେ ଏହାକୁ ଜୀବନ୍ୟାସ ଦେଲେ ଓଡ଼ିଆ ଭାଷାକୁ, ଏ ଜାତିର ସେ କଳା କୋଣାର୍କ ତିଆରି କରିଦେଲେ। ଏ ଜାତିରେ ତିଆରି ହେଇଛି ଅପୂର୍ବ ମନ୍ଦିର କୋଣାର୍କ, ଏ ଜାତିରେ ତିଆରି ହେଇଛି ଜଗନ୍ନାଥ ମନ୍ଦିର, ଏ ଜାତିରେ ତିଆରି ହେଇଛି ଲିଙ୍ଗରାଜ ମନ୍ଦିର। ସେଇଭଳି ଭାବରେ ସେ ତିଆରି କରିଦେଲେ, ଏକ ଭାଷା ରୂପକ ମନ୍ଦିର ତିଆରି କଲେ, ଓଡ଼ିଆ ଭାଷାର ମନ୍ଦିର ତିଆରି କଲେ ପଞ୍ଚଦଶ ଶତାବ୍ଦୀରେ ଶୂଦ୍ରମୁନି ସାରଳା ଦାସ, ପ୍ରାତଃ ସ୍ମରଣୀୟ। ଆସନ୍ତୁ ପରବର୍ତ୍ତୀ ଅଧ୍ୟାୟକୁ ଯିବା। ଚିହ୍ନି ନୁଆରିଲି ମୁଁ ତାକୁ ହୋଇଲି ନିରିମାଖି। ମୁଁ ତାକୁ ଚିହ୍ନି ପାରିଲି ନାହିଁ, ନିରିମାଖି ହେଲି। ବାଳୁତ କାଳ ହୁଁ, ଏଇ ମୋର ପିଲାଦିନର ସାଙ୍ଗ ଅଶ୍ୱତ୍ଥାମା ଗୁରୁପୁତ୍ର, ମୋ ସହପାଠୀ, ମୁଁ ତାଙ୍କୁ ପିଲା ଦିନରୁ ମୁଁ ତାକୁ ଚିହ୍ନି ପାରିଲି ନାହିଁ। ଅନେକ ଉତଶଲ୍ୟ ଦକ୍ଷିଣ ଧୃତିରାଷ୍ଟ୍ରୀ, ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଅନେକ ଉତଶଲ୍ୟ, ଅନେକ ଉତଶଲ୍ୟ ଦକ୍ଷିଣ ଧୃତିରାଷ୍ଟ୍ରୀ। ଅନେକ ଉତଶଲ୍ୟ ଅର୍ଥ ଏଠି ଉଲ୍ଲାସ, ଆନନ୍ଦ ଅର୍ଥରେ ବୁଝଉଛି। ଛାମୁରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଛାମୁରେ ଅର୍ଥ ଦୁର୍ଯ୍ୟୋଧନଙ୍କ ସମୀପରେ, ଦୁର୍ଯ୍ୟୋଧନଙ୍କ ପାଖରେ ନେଇ ପକାଇଲା ପାଞ୍ଚ କରି ମୁଣ୍ଡ ଗୋଟି। ଏବଂ ଏଇଭଳି ଭାବରେ ଶୂଦ୍ରମୁନି ସାରଳା ଦାସ କୃତ ଏଇ ଯୋଉ ଓଡ଼ିଆ ମହାଭାରତ କିଭଳି ଭାବରେ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଶାର ମାଟି, ପାଣି, ପବନ, ଇତିହାସ, କିମ୍ବଦନ୍ତୀ, ଲୋକକଥା, ଚଳଣି, ପ୍ରବାଦ, ପ୍ରବଚନ ଏ ସବୁକୁ ଧାରଣ କରି ଓଡ଼ିଆ ଜାତିର ଇତିହାସ ସୃଷ୍ଟି କରିଛି ସାରଳା ମହାଭାରତ। ଏ ଜାତିର ପ୍ରଣମ୍ୟ ଦେବତା ସାରଳା ଦାସ ପ୍ରଚଣ୍ଡ ପ୍ରତିଭାଧର, ତମକୁ ଅୟୁତ ପ୍ରଣାମ। ଅବଶିଷ୍ଟାଂଶ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।